ଟାଟା ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟର ଆଜିଙ୍କ୍ୟ ରାହାଣେଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳୁଛି। ସେ ନିଜ ବ୍ୟାଟିଂରେ ଧମାକା ସୃଷ୍ଟି କରୁଛନ୍ତି। ସେ ଏହି ସିଜନରେ ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ନିଜ ଉପରେ ଲାଗିଥିବା ଟେଷ୍ଟ ବ୍ୟାଟରର ଟ୍ୟାଗ୍କୁ ସେ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ରାହାଣେକୁ ଭାରତୀୟ ଟି20 ଦଳରେ ସ୍ଥାନ ମିଳିବ କି? 2022 T20 World Cup semifinal match Bharat ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି। ରାହାଣେ ଯଦି ଲଗାତାର ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ତାଙ୍କୁ ଭାରତୀୟ ଟି20 ଦଳରେ ସ୍ଥାନ ମିଳିପାରେ। ହାର୍ଦ୍ଦିକଙ୍କ ନେତୃତ୍ୱରେ ରାହୁଲ ତ୍ରିପାଠୀ 3 ନମ୍ବରରେ ବ୍ୟାଟିଂ କରୁଛନ୍ତି। ହେଲେ ଆଇପିଏଲ୍ର ଏହି ସିଜନରେ ରାହୁଲଙ୍କ ପ୍ରଦର୍ଶନ ବେଶ କିଛି ଖାସ୍ ନାହିଁ। ଟିମ୍ ଇଣ୍ଡିଆ ପାଇଁ ରାହୁଲ ତ୍ରିପାଠୀ ପାଞ୍ଚଟି ଟି20 ମ୍ୟାଚ୍ରୁ 19 ଆଭରେଜରେ ମାତ୍ର 97 ରନ୍ ସଂଗ୍ରହ କରିଛନ୍ତି। ରାହାଣେ ଆଇପିଏଲ୍ର ଏହି ସିଜନରେ ପାଞ୍ଚଟି ମ୍ୟାଚ୍ରୁ 52ରୁ ଅଧିକ ଆଭରେଜରେ 199 ଷ୍ଟ୍ରାଇକ୍ ରେଟ୍ରେ 209 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ 2023ରେ ଷ୍ଟ୍ରାଇକ୍ ରେଟ୍ ମାମଲାରେ ତାଙ୍କ ଆଖପାଖରେ କୌଣସି ଖେଳାଳି ନାହାନ୍ତି। ଏମିତିରେ ରାହାଣେ ଭାରତୀୟ ଟି20 ଦଳରେ ସ୍ଥାନ ପାଇବା ପାଇଁ ପ୍ରବଳ ଦାବିଦାର ଅଟନ୍ତି।